ଜମିଜମା ବିବାଦକୁ ନେଇ ଶାଳୀକୁ ହତ୍ୟା କଲା ଭିଣୋଇ। ତେବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନାର ଚଢ଼ିଆପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଶାକର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ମୃତକ ହେଲେ ସେହି ଗାଁର ଟୁନି ତ୍ରିପାଠୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶାଳୀ ଏବଂ ଭିଣୋଇ ପରିବାର ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା ଏବଂ ଆଜି ସକାଳୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭିଣୋଇ ଉତ୍ତ୍ୟକ୍ତ ହୋଇ ଘରୁ ଏକ ଟାଙ୍ଗିଆ ଆଣି ଶାଳୀର ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଟୁନିଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଫେରାର ଥିବାବେଳେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ବହୁ ଦିନରୁ ସେମାନଙ୍କ ଉଭୟଙ୍କ ପରିବାର ଭିତରେ ଗଣ୍ଡଗୋଳ ରହିଥିଲା ଜମିବାଡ଼ି ବିବାଦକୁ ନେଇ ଶାଳୀ ଭିଣୋଇଙ୍କ ପରିବାର ଭିତରେ, ଏବଂ ଯେତେବେଳେ ଆଜି ଇଏ ଘଟଣାକୁ ନେଇ ବଚସା ହେଇଥିଲା ସେତେବେଳେ ଏତେ ଉଗ୍ର ରୂପ ନେଇଥିଲା ଏ ଘଟଣା କି ଯେତେବେଳେ ଜଣେ ଜଣକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନଥିଲେ। ତେବେ ଇଏ ଘଟଣାକୁ ନେଇ ଶାଳୀଙ୍କୁ ଭିଣୋଇ ହତ୍ୟା କରିଛନ୍ତି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦର ଚଢ଼ିଆପାଲି ଗାଁରେ ଏ ଘଟଣାଟି ଘଟିଛି ଏବଂ ଆଶାକର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ହୋଇଛି। ମୃତକ ହେଲେ ସେଇ ଗାଁର ଟୁନି ତ୍ରିପାଠୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶାଳୀ ଭିଣୋଇ ପରିବାର ମଧ୍ୟରେ ବହୁ ଦିନ ହେଲା ବିବାଦ ଲାଗି ରହିଥିଲା। ଆଜି ସକାଳୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭିଣୋଇ ଉତ୍ତ୍ୟକ୍ତ ହୋଇ ଘରୁ ଏକ ଟାଙ୍ଗିଆ ଆଣି ଶାଳୀ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଟୁନିଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଫେରାର ଥିବାବେଳେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପାରିବାରିକ କଳହର କରୁଣ ପରିଣତି ବି ଦେଖିବାକୁ ମିଳିଛି। ଜେଜେମାକୁ ପିଟି ପିଟି ମାରିଲା ନାତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ନାଇକାଣୀପଲ୍ଲୀ ଗାଁରେ ଏ ଅଭାବନୀୟ ଘଟଣାଟି ଘଟିଛି। ଅଭିଯୁକ୍ତ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଅଟକ ରଖିଛି। ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷୀୟ ଅନି ସ୍ୱାଇଁ। ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାରିଥିଲା ଅଭିଯୁକ୍ତ ଚିତ୍ରସେନ। ବଡ଼ ବାପା ଏବଂ ବଡ଼ ମା ଛଡ଼ାଇବାକୁ ଯାଇଥିବା ବେଳେ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ବଡ଼ ବାପା ଦିୱାନ ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ସୂଚନା ମିଳିଛି। ତେବେ ଉଭୟଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ କୋଦଳା ଥାନାରେ ଏତଲା ପରେ ପୋଲିସ ଘଟଣାର ଛାନଭିନ କରୁଛି। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ଜମିବାଡ଼ି ବିବାଦକୁ ନେଇ ଭିଣୋଇ ଶାଳୀଙ୍କୁ ହତ୍ୟା କରିଛନ୍ତି, ଏପଟେ ଜେଜେମାକୁ ନାତି ହତ୍ୟା କରିଛନ୍ତି ପାରିବାରିକ କଳହ ପାଇଁ। ପ୍ରକୃତରେ ଏ ଦୁଇଟି ଘଟଣା କେଉଁ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ, ଆଜି ଆମେ କହିପାରିବା ଯେ କ୍ରାଇମ୍କୁ ନେଇ ସବୁବେଳେ ଚର୍ଚ୍ଚା ରହିଆସିଲା ଗଞ୍ଜାମ ଜିଲ୍ଲା ଏବଂ ଆଜି ମଧ୍ୟ ଦୁଇ ଦୁଇଟି ହତ୍ୟାକାଣ୍ଡ କୋଟି ନା କୋଟି ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବିପର୍ଯ୍ୟୟ କରିଛି। ଆମେ ଏଥିପାଇଁ କହୁଛୁ ଯେ ଦେଖିବେ ଆପଣ, ପ୍ରତିଦିନ ଗଞ୍ଜାମ ଜିଲ୍ଲାରେ କୋଟି ନା କୋଟି କ୍ରାଇମ୍ ହେଉଛି, ହତ୍ୟା, ରାହାଜାନୀ ଏବଂ ଲୁଟ୍ ବିଭିନ୍ନ ଘଟଣା। ଆପଣ ଦେଖିବେ ଯେ ଇଏ ଆଜି ଘଟଣା ଯଦି ଆମେ କହିପାରିବା, ତାହେଲେ ଦୁଇ ଦୁଇଟି ଘଟଣା, ଗୋଟେ ହେଉଛି କୋଦଳା ଥାନା ଅନ୍ତର୍ଗତ ନାଇଗାଣୀପଲ୍ଲୀ ଗାଁରେ, ଆଉ ଗୋଟେ ହେଉଛି ଜଗନ୍ନାଥ ପ୍ରସାଦ। ଆପଣ ଦେଖିବେ ସୋରଡ଼ା ବ୍ଲକର ଜଗନ୍ନାଥ ପ୍ରସାଦ, ଯେଉଁ ଜଗନ୍ନାଥ ପ୍ରସାଦ ରହିଛି, ଜଗନ୍ନାଥ ପ୍ରସାଦରେ ମଧ୍ୟ ସେ ଘଟଣା ଘଟିଛି ଜଗନ୍ନାଥପୁର ଥାନାରେ। ତ ଆମେ କହିପାରିବା ଯେ ଇଏ ଘଟଣା ଯଦି ଆମେ କହିପାରିବା, ତାହେଲେ ଯେଉଁ ବିଜୟଲକ୍ଷ୍ମୀ ଯିଏକି ଆଶାକର୍ମୀ ଜଣେ ଥିଲେ, ତାଙ୍କର ଭିଣେଇଙ୍କର ଟାଙ୍ଗିଆ ଚୋଟରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଇଏ ବିବାଦ ଯେଉଁ ଜମି ବାଡ଼ି ବିବାଦ ଲାଗି ରହିଥିଲା ଭିଣେଇ ଏବଂ ଶାଳୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା। ବିଜୟଲକ୍ଷ୍ମୀ ଯିଏକି ଜଣେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ଲୋକମାନଙ୍କ ସେବା କରୁଥିଲେ, ସିଏ ଯେତେବେଳେ ଭିଣେଇଙ୍କୁ ଜମି ବାଡ଼ି କଥା ଯଦି ଆମେ କହିପାରିବା ସେ ନେଇକରି କିଛି ପ୍ରତିବାଦ କରୁଥିଲେ ଏବଂ ଭିଣେଇ ଚାହୁଁଥିଲେ ଯେ ସମସ୍ତ ଜମିକୁ ସେ ଅକ୍ତିଆର କରିବା ପାଇଁ। ତେଣୁ ଇଏ ପ୍ରତିବାଦରେ ଯଦି ଆମେ କହିପାରିବା ଯେଉଁ ନିଆଁ ଧୀରେ ଧୀରେ କୁହୁଥିଲା ଏବଂ ଆଜି ଉଗ୍ର ରୂପ ଧାରଣ କରୁଛି। ଯେତେବେଳେ ଶାଳୀ ବିଜୟଲକ୍ଷ୍ମୀ ତ୍ରିପାଠୀ ଯେତେବେଳେ ଆଜି ଖଳାକୁ ନିଜ ନିକଟସ୍ଥ ଗାଁର ନିକଟସ୍ଥ ଖଳାକୁ ଯାଇଛନ୍ତି, ସେତେବେଳେ ଭିଣେଇଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ପ୍ରଥମେ ପାଟିତୁଣ୍ଡ ହେବା ପରେ ବଚସା ହେଲା ପରେ କଥା ହାତାହାତି ଯାଇଥିଲା ଏବଂ ଯେଉଁ ହାତରେ ଧରିଥିବା ଟାଙ୍ଗିଆକୁ ଭିଣେଇ କ'ଣ କରୁଛି, ଭିଣେଇ ତାଙ୍କର ମୁଣ୍ଡକୁ ଆଘାତ କରିଥିଲେ ଏବଂ ସେଥିରେ ସେ ଟଳି ପଡ଼ିଥିଲେ। ତା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯିଏକି ଜଗନ୍ନାଥ ପ୍ରସାଦ ଥାନା ଆଇଆଇସି ସମେତ ତାଙ୍କ ଷ୍ଟାଫ୍ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଏପଟେ ଯେତିକି ଭିଣେଇ ଯେଉଁ ରହିଛନ୍ତି ସିଏ କୁଆଡ଼େ ନା କୁଆଡ଼େ ଫେରାର ଅଛନ୍ତି। ଏବଂ ଦ୍ୱିତୀୟ ଘଟଣା ହେଉଛି ଯଦି ଆମେ କହିପାରିବା, ଯେଉଁ ସକାଳୁ ସକାଳୁ ଯଦି ଆମେ କହିପାରିବା ଯେଉଁ ତାଜା ଖବର ଆସି ପହଞ୍ଚିଥିଲା ଯେ ବିଳମ୍ବିତ ରାତିରେ ଯିଏକି କୋଦଳା ଥାନା ଅନ୍ତର୍ଗତ ନାଇଗାଣୀପଲ୍ଲୀ ଗାଁ ଯେଉଁ ରହିଛି, ସେଠାରେ ଚିତ୍ରସେନ ସ୍ୱାଇଁ ଜଣେ ଯୁବକ ଯିଏକି ତାଙ୍କ ଜେଜେମାକୁ ଅତି ନିର୍ମମ ଭାବେ ଘରୁ ପିଟି ପିଟି ବାହାରକୁ ଆଣିବା ଏବଂ ଗାଁର ବିଚ୍ ରାସ୍ତା ଉପରେ ତାଙ୍କୁ କଚାଡ଼ି କଚାଡ଼ି ହତ୍ୟା ଘଟଣା ଇଏ କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି କରିଛି ଏବଂ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଚିତ୍ରସେନ ଯିଏ ସ୍ୱାଇଁକି ଅଛନ୍ତି, ଯିଏକି ତାଙ୍କ ଜେଜେମାଙ୍କୁ ଏ ଆଗରୁ ମଧ୍ୟ ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ ଏବଂ କୌଣସି କାରଣ ଯୋଗୁଁ ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଥିଲା। କିନ୍ତୁ ଯେହେତୁ ଜେଜେମା ତାଙ୍କର 72 ବୟସ, ସିଏ ଘରେ ଥିବା ସମୟରେ ତାଙ୍କୁ ହଠାତ୍ କଚଡ଼ି କଚଡ଼ି ବାହାରକୁ ଆଣିଥିଲେ ଏବଂ ରାସ୍ତା ଉପରେ, ତାଙ୍କର ଗାଁର ରାସ୍ତା ଉପରେ ତାଙ୍କୁ ମାରି ହତ୍ୟା କରିଥିଲେ। ଏବଂ ଯେତେବେଳେ ଇଏ ଖବର ଯେତେବେଳେ ହେଇଥିଲା, ତାପରେ ଯେତେବେଳେ ବଡ଼ ମା ଏବଂ ଚିତ୍ରସେନଙ୍କର ସ୍ୱାଇଁଙ୍କର ବଡ଼ ମା ଏବଂ ବଡ଼ ବାପା ଯେତେବେଳେ ଏଇ ଜେଜେମାଙ୍କୁ ମାଡ଼ ମାରିଥିବା ଦେଖିକି ଛଡ଼ାକୁ ଆସିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ଆହତ ହୋଇଛନ୍ତି। ସେମାନେ ମଧ୍ୟ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଯଦି ଚିତ୍ରସେନଙ୍କୁ କାବୁ କରିଛି କୋଦଳା ଥାନା ପୋଲିସ, ଅଧିକ ପଚରାଉଚରା କରାଯାଉଛି। ତେଣୁ ଯେଉଁ ମୃତ୍ୟୁବରଣ କରିଥିବା ଯିଏ ଜେଜେମା ଅଛନ୍ତି, ତାଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର MKC ମେଡ଼ିକାଲକୁ ପଠାଇ ଦିଆଯାଇଛି। ତେଣୁ ଆମେ କହିପାରିବା ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା କୋଟି ନା କୋଟି ଗଞ୍ଜାମ ଜିଲ୍ଲାର ପୁରା ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି। ଆପଣ ଦେଖିବେ ଯେ ପ୍ରତିଦିନ ଏଭଳି ଭାବରେ ଘଟଣା ହେଉଛି ଏବଂ ଦେଖିବେ ପ୍ରତିଦିନ ବନ୍ଧୁକଠୁ ଆରମ୍ଭ କରିକି ସବୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହେଉଛି। ତେଣୁ କୋଉଠି ନା କୋଉଠି ଲୋକମାନେ ଆଇନକୁ ଏବଂ ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି ବୋଲି ଯାହା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଶାନ୍ତି ପରିବେଶ ଯେଭଳି ଭାବରେ ପୂର୍ବ ସରକାର ସମୟରେ ଥିଲା, କିନ୍ତୁ ଚଳିତ ଏଇ ସରକାର ସମୟରେ କୋଉଠି ନା କୋଉଠି ବିଗିଡ଼ି ଲାଗିଛି। ଆପଣ ଦେଖିବେ ପ୍ରତିଦିନ ରାହାଜାନୀ, ହତ୍ୟା, ଲୁଟ୍ ଏବଂ ବୋମା ମାଡ଼ ପରି ଘଟଣା ଆସୁଛି। ତା ସହିତ ବନ୍ଧୁକ କାରବାରର ମଧ୍ୟ ଚରାଭୂଇଁ ପାଲଟିଛି ଏବେ ଗଞ୍ଜାମ ଜିଲ୍ଲା। ତେଣୁ ଆକୁ ଯଦି ପୁରା ଦମନ କରିବାକୁ ହେଲେ ଆଇନ ଶୃଙ୍ଖଳାକୁ ପୋଲିସ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି, ଯାହାଫଳରେ ଅପରାଧୀମାନେ ଡରିବେ। କିନ୍ତୁ ଅପରାଧୀମାନେ ଡରୁନାହାନ୍ତି, ଖୋଲମ ଖୋଲା ମାନେ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଆଜିର ଯେଉଁ ଦୁଇ ଦୁଇଟି ଘଟଣା ସାରା ଅଞ୍ଚଳରେ, ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କରିଛି।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଆଲୋଚନା କରୁଥିଲେ କି ଦିନକୁ ଦିନ ବ୍ରହ୍ମପୁରରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି ଏବଂ ଆଜି ଦୁଇ ଦୁଇଟି ହତ୍ୟାକାଣ୍ଡ ସାମ୍ନାକୁ ଆସିଛି, ଗୋଟିଏ ଜମିଜମା ବିବାଦ ପାଇଁ ଏବଂ ଅନ୍ୟଟି ହେଉଛି ପାରିବାରିକ କଳହ ପାଇଁ। ଯେଉଁ ଜମିଜମା ବିବାଦଟି ରହିଛି ତାକୁ କେନ୍ଦ୍ର କରି ଶାଳୀକୁ ଭିଣୋଇ ହତ୍ୟା କରିଛି। ଇଏ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଚଢ଼ିଆପାଲି ଗାଁରେ ଘଟିଛି ଏବଂ ଅନେକ ଦିନ ହେଲା ତାଙ୍କର ଇଏ ଘଟଣାକୁ ନେଇ ବିବାଦ ରହିଥିଲା ଏବଂ ଆଜି ଯେତେବେଳେ ଇଏ ଜମିଜମା ବିବାଦକୁ କେନ୍ଦ୍ର କରି ବଚସା ଆରମ୍ଭ ହୋଇଥିଲା, ତାପରେ ଶାଳୀକୁ ଭିଣୋଇ ଟାଙ୍ଗିଆରେ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ ଘଟଣା ପାରିବାରିକ କଳହ ଯୋଗୁଁ ଘଟିଛି। ଜେଜେମାକୁ ନାତି ପିଟି ପିଟି ମାରିଦେଇଛି। ଇଏ ଗଞ୍ଜାମର କୋଦଳା ଥାନା ନାଇକାଣୀପଲ୍ଲୀ ଗାଁରେ ଘଟିଛି ଏବଂ ଯେତେବେଳେ ଅଭିଯୁକ୍ତ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଅଟକ ରଖିଛି, ପଚରାଉଚରା କରିଛି, ସେତେବେଳେ ଜଣାପଡ଼ିଛି କି ଉତ୍ତ୍ୟକ୍ତ ହୋଇ ସେ ନିଜର ଜେଜେମାକୁ ହତ୍ୟା କରିଛି ଏବଂ ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷୀୟ ଅନି ସ୍ୱାଇଁ। ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାରିଥିଲା ଅଭିଯୁକ୍ତ ଚିତ୍ରସେନ। ବଡ଼ ମା ଏବଂ ବଡ଼ ବାପା ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ମାନିନଥିଲେ ଏବଂ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ସେମାନେ ବି ଆହତ ହୋଇଛନ୍ତି। ତ ବଡ଼ କଥା ହେଉଛି କାହିଁକି ଏଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି? ସେ ଘରୋଇ ହିଂସା କଥା କୁହନ୍ତୁ, ଜମିବାଡ଼ି ବିବାଦ ଯୋଗୁଁ ହତ୍ୟା କଥା କୁହନ୍ତୁ, ପାରିବାରିକ କଳହ କଥା କୁହନ୍ତୁ, କାହିଁକି କେହି କାହାକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି, ଆଇନକୁ ହାତକୁ ନେବା ପାଇଁ ଭୟ ବି କରୁନାହାନ୍ତି? ଏଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରକମର ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଏ ଦୁଇ ଦୁଇଟି ଘଟଣା, ଆଜି ଦୁଇଟି ହତ୍ୟାକାଣ୍ଡ ଗଞ୍ଜାମରେ, ଗୋଟିଏ ହେଉଛି ଜମିବାଡ଼ି ବିବାଦକୁ ନେଇ, ଅନ୍ୟଟି ପାରିବାରିକ କଳହ ଯୋଗୁଁ 72 ବର୍ଷୀୟ ବୃଦ୍ଧାଙ୍କର ଜୀବନ ନେଇଯାଇଛି ତାଙ୍କ ନାତି ଏବଂ ଜେଜେମାକୁ ସେ ହତ୍ୟା କରିଛନ୍ତି। ଆଉ ଗୋଟେ ପଟେ ଶାଳୀ ଭିଣୋଇଙ୍କ ଭିତରେ ଜମିବାଡ଼ିକୁ ନେଇ ବଚସା ଉଗ୍ର ରୂପ ନେଇଥିଲା ଏବଂ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଭିଣୋଇ ଏବଂ ଶାଳୀଙ୍କର ମୃତ୍ୟୁ ଘଟିଛି। ଏ ଦୁଇଟି ଘଟଣାକୁ ନେଇ ଆଜି ଚର୍ଚ୍ଚା ଗଞ୍ଜାମରେ। ଦିନକୁ ଦିନ ରାହାଜାନୀ, ହତ୍ୟା, ଲୁଟ୍ ଏଭଳି ଘଟଣା ବୃଦ୍ଧି ପାଇ ଚାଲିଛି। ସମୟ ଶେଷ ହୋଇଛି, ଲେଡିସ୍ କୁଏଟ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।